କଟକ ବିଧାୟକ ସୌଭିକ ବିଶ୍ବାଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ପାଞ୍ଚଟି ପଞ୍ଚାୟତର ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ବିଧାୟକ ପାଞ୍ଚଟି ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କରୋନା ରୋକିବା ଦିଗରେ ନିଆଯାଇଥିବା ବିଭିନ୍ନ ସୁରକ୍ଷା ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଏଥିସହିତ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ସେ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଓଡ଼ିଶା ଫେରୁଥିବା ଶ୍ରମିକମାନଙ୍କ ରହଣି ପାଇଁ ଆଗ୍ରାହାଟ, ବାଣୀପଡ଼ା, ଇନ୍ଦ୍ରାଣୀପାଟଣା, କୟଳପଡ଼ା ଓ ନଖରା ଆଦି ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକର ସ୍ଥିତି ପରଖିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରାସନ ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। Bureau report, S news Odia.
Kayalapada ପଞ୍ଚାୟତଠାରେ ଆମର ବାଲକେଶ୍ୱର ବିଦ୍ୟାପୀଠରେ ଏଠାରେ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି। ଯେଉଁ ଲୋକମାନେ ଆମର କହଳପଡ଼ା ପଞ୍ଚାୟତର ବାହାରେ ଅଛନ୍ତି, ଆମେ ଆଜି ଜାଣିବାକୁ ପାଇଛୁ କି 80ରୁ 85 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ଯେତେବେଳେ ସେମାନେ ରାଜ୍ୟ ବାହାରୁ ଫେରିବେ, ଓଡ଼ିଶାକୁ ଫେରିବେ, କହଳପଡ଼ା ପଞ୍ଚାୟତକୁ ଫେରିବେ, କିଭଳି ଭାବରେ ଭଲ ଭାବରେ କେମିତି ରହିବେ ଏଇ କ୍ୱାରେଣ୍ଟିନ୍ ସେଣ୍ଟରରେ, ଆମେ ଆଜି ଦେଖିବା ପାଇଁ ଆସିଥିଲୁ କ୍ୱାରେଣ୍ଟିନ୍ ସେଣ୍ଟର। ଏବଂ ଆଜି ପଞ୍ଚାୟତରେ ଆମେ ଏହା ମଧ୍ୟ ଜଣେଇଛୁ ଲୋକମାନଙ୍କୁ, ଯାହାର ରାସନ କାର୍ଡ଼ ନାହିଁ, ଯେଉଁମାନେ ଏଇ ମହାବିପତ୍ତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏଇ ମହାବିପତ୍ତି ବେଳେ କେମିତି ଗୋଟିଏ ଲୋକ ବି ଭୋକିଲା ନ ରହୁ, ତ ସେଥିପାଇଁ ଆମେ ଆଜି ପ୍ରାୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ। ଯାହାର ବି ରାସନ କାର୍ଡ଼ ନାହିଁ, ଏହି ସମୟରେ ଆମେ ତାଙ୍କର ରାସନ କାର୍ଡ଼ କରିବା ପାଇଁ ମଧ୍ୟ ଏମ୍ଆଇଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆମର ବିଧାୟକ ପାଣ୍ଠିରୁ ଯେଉଁ ରାଶି ଦିଆଯାଇଥିଲା, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେ ପ୍ରକ୍ରିୟା ବୋଧେ ଆଉ 2 ଦିନ ଭିତରେ ଏଠାରେ ଆରମ୍ଭ ହୋଇଯିବ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଏଇ ମହାବିପତ୍ତି ବେଳେ ଆମେ ଯେତେ ମାତ୍ରାରେ, ଖାସ୍ କରିକି ଆଜି କହଳପଡ଼ାର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସମସ୍ତେ ସାମାଜିକ ଦୂରତାକୁ ଠିକ୍ ଭାବରେ ପାଳନ କରିବା। ସରକାରଙ୍କର ଯାହା ନିୟମ ଅଛି ତାକୁ ଆମେ ନିଶ୍ଚିନ୍ତ ଭାବରେ ମାନିଲେ ହିଁ ଆମେ ଏ ଯୁଦ୍ଧରେ ନିଶ୍ଚିନ୍ତ ଭାବରେ ସଫଳ ହେବା। ଆପଣ ଜାଣିଥିବେ, ଏଇ 2 ଦିନ ତଳେ ଆମେ ସମୀକ୍ଷା ବୈଠକ କରିଥିଲୁ କୋଭିଡ଼-19ର ଆମର ଚୌଦ୍ୱାର ମ୍ୟୁନିସିପାଲିଟିରେ। ଚୌଦ୍ୱାରଠାରେ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର ସବୁ କରାଯାଇଛି, ଯେମିତିକି ଆମର ଟାଉନ୍ ହଲ୍ ଠାରେ କରାଯାଇଛି, କଲ୍ୟାଣୀ ମଣ୍ଡପରେ କରାଯାଇଛି, ଆମର ଚୌଦ୍ୱାର କଲେଜର ଓମେନ୍ସ ହଷ୍ଟେଲଟାକୁ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମର ଯେଉଁ ଲୋକମାନେ ବାହାରେ ରହିଛନ୍ତି, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଜୀକରଣ ହିସାବରେ ଆମେ ଦେଖିବୁ, ଯଦି ବଢ଼ିଲା ପଞ୍ଜୀକରଣ, ତାହେଲେ 16 ନମ୍ବର, ଚୌଦ୍ୱାର 16 ନମ୍ବର ୱାର୍ଡ଼ରେ ମଧ୍ୟ ଗୋଟେ ଗର୍ଲସ ହଷ୍ଟେଲ ଅଛି, ସେ ଜାଗାରେ ମଧ୍ୟ ଆମେ କ୍ୱାରେଣ୍ଟିନ୍ ସେଣ୍ଟର କରିବୁ ବୋଲି ନିଷ୍ପତ୍ତି ନେଇଛୁ।